ପ୍ରଚଣ୍ଡ ଗ୍ରୀଷ୍ମର ଝାଞ୍ଜି ପବନରେ କୃଷ୍ଣଚୂଡ଼ା ତାର ଲାଲ ଲାଲ ପାଖୁଡ଼ା ଗୁଡ଼ିକୁ ଦୋଳି ଖେଳାଇ ନିଜ ଆଡ଼କୁ ଆକର୍ଷଣ କରେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ। କୃଷ୍ଣଚୂଡ଼ାର ଅପରୂପ ରୂପ ସମ୍ଭାର ଦେଖି ଆଲମିନା ହୁଅନ୍ତି କବି, ଭାବୁକ, ସାହିତ୍ୟିକ ଓ ଗାଳ୍ପିକ। ଲାଲ ରଙ୍ଗ ହେଉଛି ପ୍ରେମ ଓ ଅନୁରାଗର ପ୍ରତୀକ। ଆଉ ସେଥିପାଇଁ ତ କେହି କେହି କୃଷ୍ଣଚୂଡ଼ାକୁ ନିଜର ପ୍ରିୟାର ଲାଲ ଓଢ଼ଣୀ, ପ୍ରିୟାର ହସ ଓ ପ୍ରିୟାର ଲାଜ ସହିତ ତୁଳନା କରିଥାନ୍ତି। ଫୁଲ ଜଗତରେ କୃଷ୍ଣଚୂଡ଼ାର ଆଦର କହିଲେ ନ ସରେ। ଆମ ଦେଶ ଭାରତରେ କୃଷ୍ଣଚୂଡ଼ା ଇତିହାସର ବୟସ ମାତ୍ର 200 ବର୍ଷ। ସଂସ୍କୃତରେ ଏହାର ନାମ ରାଜ ଆବରଣ ଏବଂ ହିନ୍ଦୀରେ ଏହାକୁ ଗୁଲମୋହର କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିର ମୁକୁଟରେ ସିଙ୍ଗାର ପାଇଁ ଏହି ଫୁଲର ବ୍ୟବହାର ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ଏହାକୁ ସଂସ୍କୃତରେ କୃଷ୍ଣଚୂଡ଼ ଏବଂ ଓଡ଼ିଆରେ କୃଷ୍ଣଚୂଡ଼ା ନାମ ଦିଆଯାଇଥିବାର ଅନୁମାନ କରାଯାଏ। ମନ ମୋହୁଛି କୃଷ୍ଣଚୂଡ଼ା। ପ୍ରଚଣ୍ଡ ତାତିରେ କୃଷ୍ଣଚୂଡ଼ା ଗଛର ମନୋଲୋଭା ଦୃଶ୍ୟ ବାଟୋଇଙ୍କ ଥକାପଣ ମେଣ୍ଟାଉଛି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।